ଯୋଉ ଆପଣ ଦେଖିଲେ ଏବେ ରିସେଣ୍ଟଲି ଯାହା ପୁରୀରେ ଘଟିଲା, ଉଙ୍କୁଣି ଯୋଗୁଁ ଗୋଟେ ମାଇନରର ଯୋଉ ଜୀବନ ଚାଲିଗଲା, ଏଇଟାକୁ ଆମେ କହିବା ଲ୍ୟାକ୍ ଅଫ ଆୱାରନେସ୍। ଛୋଟ ଛୁଆ ତ ଜାଣିପାରେନି, 12 ବର୍ଷ ଝିଅଟା, ସିଏ ଏଇଟାକୁ ଗୋଟେ ସୋସିଆଲ ଏମ୍ବାରାସମେଣ୍ଟ ଭାବରେ ଭାବିଲା। ଯେତେବେଳେ ସେ ସ୍କୁଲକୁ ଯିବ, ଉଙ୍କୁଣି ଅଛି ବୋଲି ଯେତେବେଳେ ତାର ପାଖାପାଖି ସାଙ୍ଗମାନେ ଜାଣିବେ, ତାକୁ ବୁଲି କରିବେ, ସେ ଏହା ଭାବିଲା। ଏଇଥିପାଇଁକା ସେ କାହାକୁ କହିଲାନି, ସ୍କୁଲରେ ଲୁଚେଇକି ରଖିଲା, ମୁଣ୍ଡ ଘୋଡେଇକି ରଖିଲା, ଘରେ ବି ମୁଣ୍ଡ ଘୋଡେଇକି ରଖିଲା। ତ ଏବେ ଯଦି ଗୋଟେ ଛୋଟ ଛୁଆଟେ ସୋସିଆଲ ଏମ୍ବାରାସମେଣ୍ଟ ଗୋଟେ ଛୋଟ ଛୁଆକୁ ହବ, ସେଇଟା ନ୍ୟାଚୁରାଲ। ସେଇ ଟାଇମରେ ରେସ୍ପନ୍ସିବଲ ହବାର ଥିଲା ତାର ନିଜ ପେରେଣ୍ଟସକୁ, ତାର ଆଖପାଖରେ ଥିବା ଲୋକମାନଙ୍କୁ, ତାର ସ୍କୁଲ କର୍ତ୍ତୃପକ୍ଷଙ୍କୁ, ସ୍କୁଲ ଅଥରିଟିଜକୁ, ଟିଚର୍ସକୁ, ଏମାନଙ୍କୁ ଦେଖିବାର ଥିଲା କି ଗୋଟେ ଛୁଆଟେ କାହିଁକି ତାର ମୁଣ୍ଡଟାକୁ ଘୋଡେଇକି ରଖୁଛି, କଣ କିଛି କାରଣ ଅଛି କି, କାହିଁକି ସବୁବେଳେ ମୁଣ୍ଡଟା ଘୋଡଉଛି, ଗୋଟେ ଯାହାହେଲେ ବି ଗୋଟେ ଆଟେନସନ ଡ୍ର କରିବ ଏଇ କଥାଟା। କିନ୍ତୁ ସେଇ ଟାଇମରେ ତା ସମସ୍ତେ ଜିନିଷଟାକୁ ଇଗ୍ନୋର କରେ। ଇଗ୍ନୋର କରିବା କାରଣରୁ ଜିନିଷଟା ଏତେ ବଢିଗଲା। କାହିଁକି ନା ଉଙ୍କୁଣି ତ ଇଚିଂ ହବ, ଇଚିଂ ପରେ ସ୍କାଲ୍ପ ଉଣ୍ଡସ୍ ହବ, ସ୍କାଲ୍ପ ଉଣ୍ଡସ୍ ପରେ ସେକେଣ୍ଡାରୀ ଇନଫେକ୍ସନ ହେଇପାରେ, ତାପରେ ଲିମ୍ଫ ନୋଡକୁ ସ୍ପ୍ରେଡ କରିପାରେ। ଜିନିଷଟା ସିଭିୟର ହେଇଗଲେ ଆଉ ବଞ୍ଚେଇ ହବନି। ତ ମୁଁ ଯାହା କହିବାକୁ ଚାହୁଁଛି, ଜିନିଷଟା ହଉଛି ଲ୍ୟାକ୍ ଅଫ ଆୱାରନେସ୍। ଏଇ ଜିନିଷରେ ଏଇ ଟାଇମରେ ଆମକୁ ଏଇ ଯୋଉ ଉଙ୍କୁଣିକୁ ଗୋଟେ ସୋସିଆଲ ଷ୍ଟିଗ୍ମା ଭାବରେ ନ ଭାବିକି ୟାକୁ ଗୋଟେ ପବ୍ଲିକଲି ସମସ୍ତଙ୍କୁ ବୁଝିବା କଥା କି ଆମେ ୟାକୁ କେମିତି ଆଡ୍ରେସ କରିବା, timely early management treatment ନବା କଥା। ଯେତେବେଳେ ଅର୍ଲି ଷ୍ଟେଜରେ ଥିଲା, ସେଇ ଟାଇମରେ ଆମକୁ ଡର୍ମାଟୋଲୋଜିଷ୍ଟକୁ କନସଲ୍ଟ କରିକି medicated shampoo, medicated oil, oral medication ଏଇ ସବୁରେ ଜିନିଷଟାକୁ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା, ଯୋଉଟା କି ଏତେ ଆଗ୍ରାଭେଟ୍ ହେଇନଥାନ୍ତା।
ଆଜିକା ଡେଟ୍ରେ ମାନେ ସ୍କିନ୍ କେୟାର କେତେ ଜରୁରୀ?
ସ୍କିନ୍ କେୟାର ତ ନିହାତି ଜରୁରୀ, because ଏଇ ଟାଇମରେ ଆଜିକା ଯୁଗରେ ପଲ୍ୟୁସନ ଯୋଉ ରେଟ୍ରେ ହେଲାଣି, ସେଇ ଟାଇମରେ ଆମକୁ ଆମର ସ୍କିନ୍, ହେୟାର ସବୁ ଜିନିଷ ଏଫେକ୍ଟ ହଉଛି। ଛୋଟ ଛୋଟ ଜିନିଷ, ଡଷ୍ଟ ଆଲର୍ଜି, ପୋଲେନ୍ ଆଲର୍ଜି ସମସ୍ତଙ୍କୁ ହଉଛି। ତ ସବୁ ଆମକୁ ଟ୍ରିଗରିଂ ଫ୍ୟାକ୍ଟର ଆଭଏଡ କରିବା କଥା। ସେଇ ଟାଇମରେ ଆମକୁ ଶୀତ ଦିନରେ ଭଲ ମଇଶ୍ଚରାଇଜର ୱିଥ୍ ପ୍ରପର ଡର୍ମାଟୋଲୋଜିଷ୍ଟ ଯୋଉ ଟ୍ରିଟମେଣ୍ଟ, ଯୋଉ ସଲ୍ୟୁସନ, ଆମକୁ ଯୋଉ ସାମ୍ପୁ, ଯୋଉ ଅଏଲ ପ୍ରେସକ୍ରାଇବ କରୁଛନ୍ତି, ସେଗୁଡା ୟୁଜ କରିବା କଥା। ସେଇ ହିସାବରେ ଆମକୁ ଆମର କେୟାର ନେବା କଥା।
ଗୁଡ଼ାଏ ଜିନିଷ ଦେଖିବେ କି ମାନେ ଖାସ କରି ଝିଅମାନଙ୍କର, ପୁଅ ପିଲା ବି ଉକୁଣି ହୁଏ। ମାନେ ଉକୁଣିଟା ଗୋଟେ ଏମିତି ଗୋଟେ ସାଂଘାତିକ ବୋଲି ଗୋଟେ
କେହି ବି କେବେ ବି ଭାବି ନଥିବେ, କେହି ବି ସମସ୍ତଙ୍କ ବିୟଣ୍ଡ ଇମାଜିନେସନ କି ଉଙ୍କୁଣି ଗୋଟେ ବହୁତ ସାମାନ୍ୟ ଜିନିଷ, ସେଥିପାଇଁ ତାକୁ ଲୋକ ଇଗ୍ନୋର କରନ୍ତି। କିନ୍ତୁ କହିହେବନି, ଗାଁ ଗହଳିରେ ଲୋକମାନେ କଣ କେବେ ବି କୋଉଠି ଏକ୍ସପୋଜର ରହୁନି, ହସ୍ପିଟାଲ ଆସୁନାହାନ୍ତି, ଜିନିଷଟା ବଢିଗଲା। ସମସ୍ତଙ୍କର ହବ ବୋଲି ତ କହିହେବନି, ସମସ୍ତେ ତ ଗୋଟେ ଭଳିଆ ନୁହନ୍ତି, କାହାର କେମିତି। ସେ ଯେମିତି ମୁଣ୍ଡଟାକୁ ସବୁବେଳେ ଘୋଡେଇକି ରଖିଲା, ସେଟା ପୁରା ବହୁତ ବେଶୀ ରେଟରେ ସ୍ପ୍ରେଡ କରିଗଲା। ଆଉ ସେଟା ଏତେ ସ୍ପ୍ରେଡ କରିଗଲା କି ସେକେଣ୍ଡାରୀ ଇନଫେକ୍ସନ କରିକି ତାର ବ୍ଲଡ ଭୋମିଟିଂ ହେଇକି ସେ ପୁରା ତାର ଡେଥ୍ ଷ୍ଟେଜକୁ ତାର ସେ ପଳେଇ ଆସିଲା। ତ କାହାର କଣ ହବ କହିହେବନି, କିନ୍ତୁ ଯେତେବେଳେ ଅର୍ଲି ଷ୍ଟେଜରେ ଅଛି, ଆମେ ସେଇ ଟାଇମରେ କାହିଁକି ନା ଆୱାର ହବା।
ଦେଖିବେ ଝିଅମାନେ ସବୁ ଯୋଉ ମାନେ ଚୁଟିରେ ତେଲ ଲଗାନ୍ତି, କଲର ଲଗାନ୍ତି ଉକୁଣି ନ ହବା ପାଇଁ, ଏମିତି ମାନେ ଗାଁ ଗ୍ରାମାଞ୍ଚଳରେ ଭଳିଆ ଆମେ ଦେଖୁ। କେମିତି ମାନେ କଣ କହିବା ପାଇଁ ଚାହିଁବେ?
ହଁ, ତେଲ ବି ମନ ଇଚ୍ଛା ତେଲ ଲଗେଇବା କଥା ନୁହେଁ। ଗାଁରେ ମା କହିବ କି ହଁ, ମୁଣ୍ଡଟା ଧୋଇଦେ, ଆଉ ଯାହା ତେଲ ପାଖରେ ଅଛି ସେ ତେଲଟା ଲଗେଇଦେ, କି କେତେ ଜଣ ଲକ୍ଷ୍ମଣ ରେଖା, ଏମିତି ସବୁ ଜିନିଷ ମୁଁ ଯାହା ଜାଣିଛି। କିନ୍ତୁ ଆମକୁ ବିନା ଡକ୍ଟର କନସଲଟେସନରେ କିଛି ବି ମନ ଇଚ୍ଛା କରିବା କଥା ନୁହେଁ। କିଛି ଛୋଟ ଜିନିଷଟା ଉଙ୍କୁଣି ଭାବିକି ତାକୁ ମନ ଇଚ୍ଛା ଯାହା କରିଦବା, ସେୟା ନୁହେଁ। ତାର ଅଛି, କାହାକୁ ପରମେଥ୍ରିନ ଦରକାର, କାହାକୁ ଆଇଭରମେକ୍ଟିନ ଦରକାର, କାହାକୁ ଆଣ୍ଟିପାରାସାଇଟିକ ମେଡିକେସନ ଦେବାର ଅଛି, ଆଣ୍ଟିବାୟୋଟିକ ଦେବାର ଅଛି। ଡକ୍ଟର ନିଜେ ତାକୁ ଷ୍ଟଡି କରନ୍ତି, ସବୁ ସିମ୍ପଟମ୍ସ ଦେଖନ୍ତି, କୋଉ ରେଟ୍ କେତିକି ସାଇନ୍ସ ଅଛି, ଷ୍ଟଡି କରିକି ଗୋଟେ ଆନାଲିସିସ୍ କରିକି ଆମେ ଟ୍ରିଟମେଣ୍ଟ ଦଉଛୁ। ମନ ଇଚ୍ଛା ତ ଦେଇପାରିବାନି। ତ ଗ୍ରାମାଞ୍ଚଳରେ ଲୋକ ସେଟା ଜାଣିନାହାନ୍ତି। ସେମାନେ ମନ ଇଚ୍ଛା ଯଦି ତେଲ ସାମ୍ପୁ ଲଗେଇବେ କିଛି ନ ଦେଖିକି, ତାହେଲେ ଜିନିଷଟା ଆଗ୍ରାଭେଟ୍ କରୁ ତ ଭିତରେ ଭିତରେ ସେମାନେ ଜାଣିପାରୁନଥିବେ। ଜଣେ ମୁଣ୍ଡ ଘୋଡେଇଲେ ବି ତ ଦେଖାଯିବନି। ଆଉ ସେଇଟା ତ ସୋସିଆଲ ଷ୍ଟିଗ୍ମା ବୋଲିକା ଆଜିଠି ସମସ୍ତେ ସେମିତି ଗାଁ ଲୋକ ଜମା ବି ଆଗକୁ ଆସିବେନି ତାକୁ, ମାନେ ଏସ୍ପେଶାଲି ମାଇନର ମାନେ କେବେ ବି କଥାଟାକୁ ଏକ୍ସପ୍ରେସ କରିବେନି, ନା ନିଜ ଫ୍ରେଣ୍ଡସଙ୍କ ଆଗରେ ନା ନିଜ ପରିବାର ଆଗରେ। ସେଇ ଟାଇମରେ ଏମିତି ରେସ୍ପନ୍ସିବଲ ଆଡଲ୍ଟ ଭଳିଆ ନିଜ ପେରେଣ୍ଟସ, ଟିଚର୍ସ, ସ୍କୁଲ କର୍ତ୍ତୃପକ୍ଷ ଏମାନଙ୍କୁ ଆୱାର କରିବା କଥା ଥିଲା।
ମାନେ ସାମୟିକ ଭାବରେ ଯଦି କହିପାରିବା, ଆୱାରନେସ୍ ଗୋଟେ ମୁଖ୍ୟ।
ଆୱାରନେସ୍ ହିଁ ମାନେ first step towards treating any disease like this। କାହିଁକି ନା lack of awareness, social stigma, social embarrassment, ଏଗୁଡାକ ହିଁ ମୂଳ କାରଣ ଏମିତି ଗୋଟେ ଜିନିଷ ହବାର, ଏମିତି ଗୋଟେ ଇନସିଡେଣ୍ଟ ହବାର।